କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅଧୀନରେ ଥିବା ବୋରପଦର ଗ୍ରାମ ପଞ୍ଚାୟତରେ ପ୍ରାର୍ଥୀ କରୁଛନ୍ତି ପ୍ରାଣମୂର୍ଚ୍ଛା ପ୍ରଚାର। ପୁରୁଣା ସରପଞ୍ଚ ପୁଣି ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କୁ ଟକ୍କର ଦେଉଛନ୍ତି ନୂଆ ଚେହେରା। ବଡ଼ ପଞ୍ଚାୟତ ହୋଇଥିବାରୁ ଏଠାରେ ଆଉ ଏକ ସ୍ୱତନ୍ତ୍ର ପଞ୍ଚାୟତ ଗଠନ ପାଇଁ ରହିଥିବା ଦାବି ଏବେ ମୁଖ୍ୟ ମୁଦ୍ଦା ପାଲଟି ଯାଇଛି। ନିପଟ ମଫସଲ ଗାଁ ଗଣ୍ଡାରେ ରହିଯାଇଛି ଅନେକ ସମସ୍ୟା, ଆଉ ଯାହାକୁ ପୂରଣ କରିବା ପାଇଁ ଭୋଟରଙ୍କର ଆଶା ରଖି ଉପଯୁକ୍ତ ପ୍ରାର୍ଥୀଙ୍କ ନାମରେ ମୋହର ମାରିବାକୁ ପ୍ରସ୍ତୁତ ହେଉଛନ୍ତି ଭୋଟର। ଆସନ୍ତୁ ଦେଖିବା ରିପୋର୍ଟ।
କଳାହାଣ୍ଡି ଜିଲ୍ଲାରେ ଏବେ ଚାରିଆଡ଼େ ନିର୍ବାଚନୀ ଉଷ୍ମତା। ଆମେ ଆଜି ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକ ବୋରପଦର ଗ୍ରାମ ପଞ୍ଚାୟତରେ। ତେବେ ଏହି ପଞ୍ଚାୟତରେ କିଭଳି ଅଛି ନିର୍ବାଚନୀ ମାହୋଲ, ଭୋଟର କିଭଳି ପ୍ରାର୍ଥୀକୁ ନିଜର ସରପଞ୍ଚ ଭାବରେ ଦେଖିବାକୁ ଚାହୁଁଛନ୍ତି, ଆମେ ଗାଁକୁ ଯିବା ଏବଂ ପରଖିବା ଏହାର ନିର୍ବାଚନୀ ମାହୋଲ।
ବୋରପଦର ପଞ୍ଚାୟତ, ବ୍ଲକ କର୍ଲାମୁଣ୍ଡା, ଜିଲ୍ଲା କଳାହାଣ୍ଡି। ଭୋଟର ସଂଖ୍ୟା 4236, ୱାର୍ଡ ସଂଖ୍ୟା 12, ରାଜସ୍ୱ ଗ୍ରାମ 8, ସରପଞ୍ଚ ପଦ ଅଣସଂରକ୍ଷିତ। ଭବାନୀପାଟଣା ଠାରୁ ପ୍ରାୟ 88 କିଲୋମିଟର ଦୂରରେ ଅବସ୍ଥିତ ବୋରପଦର ଗ୍ରାମ ପଞ୍ଚାୟତ। ନିପଟ ମଫସଲ ପଞ୍ଚାୟତରେ ବୋରପଦରରେ ବହୁଛି ନିର୍ବାଚନୀ ହାୱା। ପଞ୍ଚାୟତରେ ପ୍ରଚାର ଚାଲିଥିବା ବେଳେ ଆମେ ପଞ୍ଚାୟତରେ ପାଦ ଦେଇଥିଲୁ। ଦୁଇ ସରପଞ୍ଚ ପ୍ରାର୍ଥୀ ନିର୍ବାଚନ ପ୍ରଚାର କରୁଥିଲେ। ବେକରେ ଫୁଲମାଳ ସାଙ୍ଗକୁ ଟଙ୍କାରେ ତିଆରି ମାଳ ପକାଇ ଯୋଡ଼ ହସ୍ତରେ ଭୋଟରଙ୍କୁ କରୁଥିଲେ ନିବେଦନ। ପଞ୍ଚାୟତରେ ଗତ 5 ବର୍ଷ ଧରି ସରପଞ୍ଚ ରହି ଆସିଥିବା ମାଧବ ସାହୁ ଏଥର ବି ପୁଣି ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। 5 ବର୍ଷରେ ଅନେକ ବିକାଶମୂଳକ କାମର ଦାବି ରଖୁଥିଲେ ମଧ୍ୟ ଅଧୁରା ରହିଯାଇଥିବା କାମ ପୂରଣ କରିବା ପାଇଁ ସେ ଭୋଟରଙ୍କୁ ଆଉ 5 ବର୍ଷ ଦାୟିତ୍ୱ ଦେବା ପାଇଁ ଅନୁରୋଧ କରୁଛନ୍ତି। ଅନ୍ୟପଟେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଗଲା 5 ବର୍ଷରେ ପଞ୍ଚାୟତରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିବା ସହିତ ତାଙ୍କୁ ସୁଯୋଗ ଦେଲେ ସୁଶାସନର ପ୍ରତିଶ୍ରୁତି ଦେଉଛନ୍ତି।
ମୋର ବହୁତ ବିକାଶ କାମ କରାଅଛେ, ଉନ୍ନୟନମୂଳକ କାମ ଅଧାରେ ମୋର ରହିଯାଇଛେ, ତ ସେ କାମକେ ପୂରଣ କର୍ମି ଏବଂ ଏଇଟା ଲୋକଙ୍କର ପାଇଁ କାମ କରିମି ବୋଲି ଫେର ଆଉଥରେ ମୋର ମନ। ଆଜ୍ଞା, ବିଗତ ଆମର ବେଲେ ମୁଇଁ ଟ୍ୟାଙ୍କ କାମ କରିଛେଁ ଆଜ୍ଞା, ତାପରେ ଆମର ପାହାଚ କାମ କରିଛେଁ, ତାପରେ ସୋଲାର, ତାପରେ ବହୁତ କିଛି ରାସ୍ତା ଘାଟ ଯାହା ଥିଲା ସବୁ କରିଛେଁ ଆଜ୍ଞା। ଆଜ୍ଞା, ଲୋକଙ୍କୁ ମୁଇଁ କହୁଛେ ଯେ ମୋତେ ତମେ 5 ବର୍ଷ ଦେଇଥିଲ, ତ ଏଇଟା 5 ବର୍ଷରେ ମୁଁ ଏଇଟା ଯାହା ବି କାମ କରିଛେଁ ତ ସେଇଟା ଫିଲ୍ଅପ୍ ନେଇପାରିଲା। ତ ଆଉ ଯେନ୍ କାମ କର୍ମି ମୁଇଁ ତ ଆପଣଙ୍କର କାମ କର୍ମି, ଆପଣଙ୍କ ସେବାରେ ହିଁ ରହିମି ବୋଲିକରି ମୁଇଁ ମାଗୁଛେ ଭୋଟ ଆଜ୍ଞା।
ମୁଇଁ ଚାହୁଁଛେ ଆମ ବୋରପଦର ଗ୍ରାମ ପଞ୍ଚାୟତର ଯେତେ ଦୁର୍ନୀତି ହଉଛେ, ଯେତେ ରାସ୍ତାଘାଟ ବନ୍ଦ କେନ୍ଟା ବି ଭଲସେ ହେଇନାଇଁ, ମା ମାନେ ବୋପା ମାନେ ଗାଧି ଯିବାର ପାଇଁ ବହୁତ ହେଲା ଅସୁବିଧା ହଉଛେ। ଆଉ ଗୋଟେ ମୁଖ୍ୟ କାରଣ ସାର୍, ଆମ ଭଟାପଲା ଗ୍ରାମରେ ହସ୍ପିଟାଲ ଗୋଟେ ଆଉ ପଞ୍ଚାୟତ ଗୋଟେ ବାଧ୍ୟତାମୂଳକ। ସେଥିପାଇଁ ମୁଁ ନିଜେ ଗୋଟେ ଗରିବ ଛୁଆ ଆଜ୍ଞା, ଲୋକମାନେ ସମସ୍ତେ ମୋତେ ଇଏ ସାହାଯ୍ୟ କରିଥିବାରୁ ମୁଁ।
ଆପଣ କେତେ ଆଶାବାଦୀ ଅଛନ୍ତି ଜିତବା ଲାଗି?
ଜିତବାର ଲାଗି ସାର୍ ମୋର ତ 100% ଅଛି ସାର୍।
ପଞ୍ଚାୟତର ରାସ୍ତାଘାଟ, ପାନୀୟ ଜଳ, ସୋଲାର ସିଷ୍ଟମ, ବିଭିନ୍ନ ପ୍ରକାର ଭତ୍ତା ସହିତ ଇନ୍ଦିରା ଆବାସ ଗୃହ ଯୋଗାଇବାରେ ସକ୍ଷମ ହୋଇଥିବା ବିଦାୟୀ ସରପଞ୍ଚ ଦାବି ରଖୁଥିଲେ ମଧ୍ୟ ପଞ୍ଚାୟତରେ କିନ୍ତୁ ଅନେକ ଅଭାବ ଅସୁବିଧା ରହିଯାଇଥିବା ଭୋଟର ଆମ ନଜରକୁ ଆଣିଥିଲେ। ପଞ୍ଚାୟତ ବଡ଼ ହୋଇଥିବା ବେଳେ ଭଟାପଲା ଗାଁକୁ ଏକ ସ୍ୱତନ୍ତ୍ର ପଞ୍ଚାୟତର ମାନ୍ୟତା ପାଇଁ ଦୀର୍ଘ ବର୍ଷରୁ ଦାବି ହୋଇ ଆସୁଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବାରୁ ଚଳିତ ନିର୍ବାଚନରେ ତାହା ଏକ ବଡ଼ ମୁଦ୍ଦା ହେବ ବୋଲି ଆମେ ଜାଣିବା ପାଇଁ ପାଇଥିଲୁ। ତେଣୁ ଏଥର ଯିଏ ପ୍ରକୃତରେ ସମସ୍ୟା ସମାଧାନର ସାମର୍ଥ୍ୟ ରଖୁଥିବ, ସେଇଭଳି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ମନସ୍ଥ କରୁଛନ୍ତି ଭୋଟର।
ସମସ୍ୟା ଆମ ଗାଁର ଅଛି ଆଜ୍ଞା, ସମସ୍ୟା ଖାଲି ଆମର ବନ୍ଦଟା କିଛି ଉନ୍ନତି ବି ଅଛେ, ଆର୍ ଟିକେ ବି ଦରକାର ଆମର ଗାଁ ଲାଗି। ପ୍ରତ୍ୟେକ ଗାଁର ବନ୍ଦ କଥା ଟିକେ ଦରକାର। ହଇ, ରାସ୍ତାଘାଟ ଠିକ୍ ଅଛେ, ରାସ୍ତା ତ।
ଭୋଟ ମାଗି ଆସୁଥିବେ ଏବେ?
ହଁ।
କାଣା ସେମାନକେ କହୁଛନ୍?
ଯିଏ କାମ କରବା, ଭଲ ଭଲ କାମ କରବା, ଆମ ଗାଁ ଉନ୍ନତି କରବା, ପଞ୍ଚାୟତର ଉନ୍ନତି କରବା, ତାକେ ଏକା ଭୋଟ। ହଁ ଆଜ୍ଞା।
ଡିମାଣ୍ଡ ତ ଆଜ୍ଞା 15 ବର୍ଷ ହେଇଗଲା ଏଇଟା।
ପଞ୍ଚାୟତ ଲାଗି, ନୂଆ ପଞ୍ଚାୟତ ଲାଗି। କାରଣ ବୋରପଦରରୁ ଭଟ୍ଟାପଲା ହେଲା 5ରୁ 5.5 କିଲୋମିଟର ଆଜ୍ଞା। ଆମର ଇନେ ଯେନ୍ ଭାଇମାନେ ଅଛୁ, ଆମେ ଜନସାଧାରଣ ଯେନ୍ ବାସିନ୍ଦା ଅଛୁ, ଆମେ ଚଉଲ ଆଣି ଗଲା ବେଲେ ବହୁତ ପ୍ରୋବ୍ଲେମ୍ ହଉଛେ। ଇଭେନ୍ ଟାଇମଲି ଦେଖାଯାଉଛେ ଯେ ଥରେ ଥରେ ବୋରପଦରକେ ଆସ ବୋଲିକରି ବୁଢ଼ା ବୁଢ଼ୀକେ ଇଭେନ୍ ତାଙ୍କର ଭତ୍ତାର ଲାଗି ବି ଯିବାକେ ପଡ଼ୁଛେ। ବହୁତ ଅସୁବିଧା ହଉଛେ, ବହୁତ ଗୁଲଗୁଲାର ସମ୍ମୁଖୀନ ହଉଛନ୍।
କର୍ଲାମୁଣ୍ଡା ବ୍ଲକର ବୋରପଦର ପଞ୍ଚାୟତର ବିଭିନ୍ନ ଗାଁ ବୁଲୁ ବୁଲୁ ଆମେ ଭଟ୍ଟାପଲ୍ଲା ଗାଁରେ ପହଞ୍ଚିଥିଲୁ। ଏଠିକାର ମୁଖ୍ୟ ସମସ୍ୟା ରହିଛି ପାନୀୟ ଜଳ ଏବଂ ରାସ୍ତାଘାଟ, ସର୍ବୋପରି ଡାକ୍ତରଖାନା ସମସ୍ୟା। ତେବେ ପ୍ରମୁଖ ସମସ୍ୟା ରହିଛି, ଏଇ ଗାଁ ଦୀର୍ଘ ଦିନରୁ ଗୋଟିଏ ପଞ୍ଚାୟତ ପାଇଁ ଦାବି ହେଇ ଆସୁଛି। ସରକାରଙ୍କ ପାଖରେ ସେମାନେ ଦାବି ଜଣାଇ ସାରିଛନ୍ତି, ପ୍ରଶାସନ ପାଖରେ ଗୁହାରି କରି ସାରିଛନ୍ତି, କିନ୍ତୁ ଆଜି ଯେ ପର୍ଯ୍ୟନ୍ତ ତାଙ୍କର ଗୁହାରିକୁ ନା ପ୍ରଶାସନ ଶୁଣିଛି ନା ସରକାର ଶୁଣିଛି। ତ ଆଗାମୀ ନିର୍ବାଚନରେ ଏହି ପ୍ରସଙ୍ଗ ନିଶ୍ଚିତ ଭାବରେ ଗୋଟିଏ ପ୍ରମୁଖ ମୁଦ୍ଦା ହେବ।
ପଞ୍ଚାୟତର ଆଉ କିଛି ଗାଁ ବୁଲିବା ପରେ ସେଠାରେ କିଛି ଗ୍ରାମବାସୀ, ମହିଳା ଏବଂ ଗାଁର ଯୁବତୀମାନଙ୍କ ସହିତ ନିର୍ବାଚନ ସମ୍ପର୍କରେ ଆଲୋଚନା କରିବା ବେଳେ ନିର୍ବାଚନ ମାହୋଲ ବ୍ୟତୀତ ଆହୁରି ଅନେକ ସମସ୍ୟା ସମ୍ପର୍କରେ ଅବଗତ ହେଲୁ। ପଞ୍ଚାୟତରେ ସ୍ୱାସ୍ଥ୍ୟ ସେବା ପାଇଁ କୌଣସି ସୁବିଧା ନଥିବା ବେଳେ ଗାଁ ପୋଖରୀ ପୁନରୁଦ୍ଧାର ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲେ ସୁଦ୍ଧା ଆଜି ଯାଏଁ ସମାଧାନ ହୋଇପାରୁନଥିବା ପ୍ରକାଶ କରିଥିଲେ ଗାଁ ଲୋକେ। ତେବେ ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ ଯିଏ ବିକାଶର ପ୍ରତିଶ୍ରୁତି ଦେବ ଏବଂ ଅଞ୍ଚଳର ଦୁଃଖ ଦୁର୍ଦ୍ଦଶା ଦୂର କରିବ, ସେହି ପ୍ରାର୍ଥୀଙ୍କୁ ହିଁ ପଞ୍ଚାୟତବାସୀ ସରପଞ୍ଚ ବାଛିବେ ବୋଲି ରୋକଠୋକ୍ ପ୍ରକାଶ କରିଥିଲେ ଅଞ୍ଚଳବାସୀ।
ଆମର ତ ବହୁତ ଅସୁବିଧା ଅଛି ଭଟାପଲା ଗାଁରେ। ପଞ୍ଚାୟତ ବି ନାହିଁ, ପଞ୍ଚାୟତ ବି ଦୁରିଆରେ ରହିଯାଇଛେ। ଆମର ଗାଁର ହସ୍ପିଟାଲ ବି ଦୁରିଆରେ ଅଛେ। ତାପରେ ଆମର ପାନୀୟ ଜଳ ବି ଖୁବ୍ ଖରାପ ଅଛେ। ପାଣି ବି ଗାଧବାର ଲାଗି ବି ଖୁବ୍ ଅସୁବିଧାରେ ପଡ଼ୁଛନ୍। ସରପଞ୍ଚ ତ କହିଥିଲେ, ସରପଞ୍ଚ ଯେତେ କରିଛି କରିଛନ୍ ବୋଲ। ଫେର୍ ଯେନ୍ ଏବେ ସରପଞ୍ଚ ଆଇବେ, ସେ ସରପଞ୍ଚ ବି କିଛି କରବାର କଥା।
ଯେନ୍କି ଆମର୍ ଗାଁର ଉନ୍ନତି କରୁଥିବା, ରୋଡ଼ ରାସ୍ତା ବନ୍ଦ ଏସବୁ କରୁଥିବା, ତାଙ୍କୁ ହିଁ ଦିଆଯିବା।
କାଣା କାଣା ସମସ୍ୟା ଅଛି?
ଗାଁର ସମସ୍ୟା ବୋଲେ ଯେନ୍କି ଗାଁ ସେବା ସବୁ କିଛି କରିପାରୁଥିବା।
ମୁଖ୍ୟ ସମସ୍ୟା କାଣା ଅଛି ଗାଁରେ?
ଗାଁରେ ବନ୍ଦ, ହଁ, ପାନୀୟ ଜଳ, ରାସ୍ତା ଏସବୁ।
ପାନୀୟ ଜଳ। କର୍ଲାମୁଣ୍ଡା ବ୍ଲକ ବୋରପଦର ଗ୍ରାମ ପଞ୍ଚାୟତ ଚଳିତ ନିର୍ବାଚନରେ ଅଣସଂରକ୍ଷିତ ରହିଥିବା ବେଳେ ଏକ ଶିକ୍ଷିତ ଏବଂ ଯୋଗ୍ୟ ପ୍ରାର୍ଥୀଙ୍କୁ ସରପଞ୍ଚ ରୂପେ ଗଢ଼ି ତୋଳିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଅଞ୍ଚଳବାସୀ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବୋରପଦର ଗ୍ରାମ ପଞ୍ଚାୟତରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।